ଔଷଧ ନେବୁ?
ହଁ,
ଏଇ ନେ ଲୋ, ମୋ ପାଖରେ ଅଛି। ଆ ଆ ଲୋ, ଆ ନେ ନେ ନେ, ଏଇଠି ଅଛି, ଏଇଠି ଅଛି, ନେ ନେ।
ଡାଇବେଟିସ୍ ମେଡିସିନ ଇଆଡ଼େ ନେ। ହଁ, ସିଧା ସିଧା ସିଆଡ଼େ ଯା,
ସେ ଔଷଧଟା ଦିଅ, ଦିଅ ବାବୁ।
ଇଆଡ଼େ ଅଛି, ଇଆଡ଼େ ଅଛି, ଜଲ୍ଦି ଇଆଡ଼େ ଅଛି। ଆ
ଏଇଠି।
ଅବା ଆ ବୁଢ଼ୀ,
ଗୋଟାଇ ଦେ ଭଲ କି।
ଉଠ ବେ ବୁଢ଼ୀ। ପ୍ରତିଶୋଧ, ତୋ ସ୍ୱାମୀ ବି ଦିନେ ମୋ ବାପାଙ୍କୁ ଏମିତି ଛଟପଟ କରି ମାରିଥିଲା, ତୁ ବୁଢ଼ୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବେ ବୁଢ଼ୀ ତୁ।
ଦେଖ ବାବା, ତମେ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ହେଇଥିବା ଅନ୍ୟାୟର କେମିତି ପ୍ରତିଶୋଧ ନେଉଛନ୍ତି। ଏଟା ନାକକୁ ନେଇକି ଦେ, ନାକକୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କାଳି ଛତରି।
ଏଇ!
ହେକ୍, ଶଳା ମାଳେଇ ପାଟି ଭିଲିଆନ, ଚୁପ୍। ମେଡିସିନ ଦେଇ ସାରେ କଥା ହବା। କରେ ମାଳେଇ ପାଟି ଭିଲିଆନ କହ।
ଏଇ, ତୋର ଏତେ ସାହସ, ତୁ ମତେ ମାଳି ପେଟେ ଭିଲେନ କରି ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଗୋଇଠା ମାରିଛି।
କଣ?
ତାକୁ କହ ପଳେଇ ଯିବ, ନହେଲେ ତା ଫଡ଼ିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ, ଦେଖୁଛୁ ରୋହନ ବାଡ଼ିଖିଆର ସାହସ କେତେ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ବା।
ହଇରେ ବାଡ଼ିଖିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକି ଶଳା କହିବୁ?
ଘଇତା?
ହଁ, ଘଇତା।
ତୋର କୋଉଠୁ ଘଇତା ଆସିବ ଲୋ?
କଣ
ହେ, ତୁ ଘଇତା ଖାଇ ତୋର ଘଇତା କୋଉଠୁ ଆସିବ? ଆଉ ତା ଛଡ଼ା ତୋର ଯିଏ ଘଇତା ହବ ସିଏ ଶଳା ଗୃହପାଳିତ ପଶୁ ସହ ସମାନ। ଶଳା, ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ସେ ସାହୁ ଭାଉଜକୁ ତୁ ବଳିଯିବ ମୁଁ ଦେଖୁଛି। ସାହୁ ଭାଉଜ ତ ପେଣ୍ଡାଲ ପରେ ଯାହା କଲା, ତୁ ଶାଳୀ ବାଥରୁମରେ କରୁଛୁ ଗାଧେଇଲା ବେଳେ। ଆଁ?
କଣ ବାଥରୁମରେ କରୁଛି?
କଣ ତୁ ବା ନାହିଁ ଦେଖେଇକିରି ଇନଷ୍ଟା କରୁଛୁ? ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଗାଧେଇଲା ବେଳେ କହୁଛୁ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟନ ଟିକେ ବଜେଇ ଦେବେ। ଦେଖନ୍ତୁ, ମୋ ବିୟୁଟିର ସିକ୍ରେଟ ହେଉଛି ଏଇ ସାବୁନ। ଏଇ ସାବୁନକୁ ଆପଣମାନେ ବ୍ୟବହାର କରନ୍ତୁ, ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ଘନ କେଶ ରଖିଛି, ଘନ କେଶର ରହସ୍ୟ ହେଉଛି ଆଦିବାସୀ ତୈଳ। ତ ମୁହଁକୁ ଟିକେ ଲଜ୍ଜା ଶରମ ନାହିଁ? ହ୍ୟାଲୋ, ଏଇଆ ସବୁ ଇନଷ୍ଟା କରି ଭିଡ଼ିଓ କରି ୟୁଟ୍ୟୁବରେ ଛାଡୁଛୁ।
ସେଇଥିପାଇଁ ପରା ମୁଁ ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ ମୁଁ କହିବି ତୁ ଜାଣିଲୁ?
ଅଭଦ୍ର, କଣ ମୋ କହି ରହିଗଲୁ?
ମୋ ପରେ କଣ କହିବି ତୁ ଜାଣିଲୁ?
ତୁ ଭାରି ଭଲ କଥାଟା କହିଥାନ୍ତୁ, ମୁଁ ଜାଣିପାରିବିନି ଆଉ।
ଠିକ ଧରି ଧର ମାଡ଼ି ଦେଖି ଧାଡ଼ି ଦେଖି ମାଡ଼ି ଯାଉଛୁ ତୁ। ଆଉ ଚାଣ୍ଡାଣୀ, ତତେ କଣ କୁହାଯିବ ମୁଁ ଜାଣିପାରୁନି।
ଜାଣିପାରୁନୁ?
ନା।
ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
ତତେ କୁହାଯିବ, ତତେ କୁହାହବ ଛତର ଖାଇ, ଘଇତା ଖାଇ, ପାର ବୁଲି, କଞ୍ଚା ଓଡ଼ିଆରେ ବେ ଆରୁଟା କହିବିନି।
ହଁ, କଣ?
ଏଇ! ତୋର ଏତେ ସାହସ, ତୁ ମୋ ଭଉଣୀକି କଣ ନାହିଁ କଣ କହିଦେବୁ?
କଣ କଣ ଭାଇ?
ତୁ ଭାରି ଭଦ୍ରଟା। ଆଉ କଣ ବେ, ଭାରି ଭଦ୍ରଟା ନାଇଁ?
ହଁ ହଁ,
ତୁ ବା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ତୋର ଚୁପ୍।
ହଁ, ତତେ କଣ କୁହାଯିବ ତୁ କହ।
ଏ ପୁଅ, କଣ କହିଲ? ମୁସଲମାନ?
ହଁ,
ତାମାନେ ଇଏ କଣ ସେଇ ସଇତାନ?
କିଏ ସେଇ ବାବର ଖାଁ
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ?
କହ।
ଆବେ ତୁ କଣ କହିବୁ? ମୁଁ କହୁଛି, ତୁ କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ ତୁ।
ବାସ୍ ବାସ୍ ବାସ୍।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି?
ହଁ,
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରେଇଛି ଏଇ ବାବର ଖାନ।
ଏ ଭଗବାନ!
ରୋହିଙ୍ଗା ମୁସଲମାନ ଏଇଟା।
ନା, ମୁଁ ମାନୁଛି ମୁଁ ଚରିତ୍ରହୀନ, ମୁଁ ଚୋର, ମୁଁ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, ମୁଁ କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ, ଠିକ ଅଛି। ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି?
ବାସ୍,
କଣ ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ?
ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାରେ ହାତ ଥିଲା ଏଇ ରୋହିଙ୍ଗ୍ୟା ମୁସଲମାନର।
ର
ତାମାନେ ଇଏ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ୍ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ଏଇଟା କଣ ଗୋଟେ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାରେ ବିକ୍ରି କରିଦେଇଛ।
ଶାଳିକି ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, ଜାଣିଛୁ ନା?
କଣ ତୁ ମତେ ବୋତାଲା ପାଟିଦେବୁ? ମୁଁ ତତେ ରୋହନ, ମାର ତାକୁ।
ଏଇ ସିଆଡ଼େ କୁଆଡ଼େ ଯାଇଛୁ?
ରୋହନ,
ବାଦାମ ଖାଇବୁ? ଆ ଉଠୁ, ମୁଁ ଦେବି।
ମାର ତାକୁ ଆସିକିରି। ତୋର କଣ ଟିକେ ହଉଛି? ମାର ତାକୁ,
ଆ ଦେବି, ଆ ଦେବି।
ମାର ରୋହନ, ମାର ତାକୁ। ସେ ମତେ ମାରିଛି, ତୋ ଭଉଣୀକି ମାରିଛି।
ତାରି ପାଖରେ ବାଦାମ ଅଛି, ଖାଇବୁ ଯା।
ଏଇ ଏଇ, ମୋ ଭାଇ ଦେହରେ କଣ ଦଉଛୁ? ମୋ ଭାଇ କଣ ମାରୁଛୁ?
ଶାଳୀ, ଏକ ତୋର ଆଗ ଏତେ ଛୋଟ, ପଛ କାହିଁ ଏତେ ବଡ? ପବନ ଧରିବ, ମରିବୁ, ଜାଣିଛୁ ନା?
ରୋହନ, ମାର ତାକୁ କହୁଛି।
ବାରେଟୁ ବାରେଟୁ।
ଏ ରୋହନ।
ଏଇ, ତୁ କାହିଁକି ଆଇଛୁ?
ନାଇଁ ନାଇଁ, ମୁଁ ଜାଣିଛି ମୋ ଉପରେ ମାଡ଼ ହବ, ଆଉ ମୁଁ ବଞ୍ଚିବିନି।
ଯା।
ମୁଁ କାହିଁ ଏକା ଖାଇବି? ଶଳାକୁ, ତାକୁ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ ହଁ, ମୁଁ ହିନ୍ଦୁ।
ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଏମିତି କ'ଣ କହୁଛ ତମେ? ହଁ, ଏମିତି କ'ଣ କହୁଛ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡ଼େ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢ଼ୀ ମାଟା ନିରୁପାୟ ହେଇ ତମକୁ କାନି ପତେଇ ଭିକ ମାଗୁଛି।
ନା, ମୁଁ କଥା ଦଉଛି, ତମ ଝିଅକୁ ମୁଁ ଜମା ନେବିନି। କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ରଖିବି ବାବୁ, ଗୋଟେ କଥା କାହିଁକି, ମୁଁ ତମର ହଜାରେ କଥା ରଖିବି। କୁହ ବାବୁ, ତମେ ମତେ କ'ଣ କହିବ?
ତମେ ତମେ
ମୁଁ ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇଆକୁ ମାଗିବ ନା? ଦେଇ ବାବୁ, ସେ ସୁନା ରୂପା ମୋର ଆଉ କ'ଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା କ'ଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା,
ମା,
ତମେ ମୋ ମା ବୟସର ନୁହଁ କି?
ହଁ ହଁ ହଁ,
ମା, ମୋର ସେ ସୁନା ରୂପା ଦରକାର ନାହିଁ, ଦରକାର ନାହିଁ ସେ ସୁନା ରୂପା। ତମେ ମତେ ଟିକେ ତମ କୋଳରେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ, ମୁଁ ପାରିବି।
ଦେଖ ମା, ତମେ କଥା ଦେଇଛ ମତେ, ପୁଣି ମନା କରୁଛ କେମିତି?
ହଉ ହଉ, ମୁଁ ଏଇଠି ବସିଛି, ଆସ ମୋ କୋଳରେ ଶୋଇପଡ଼ିବ, ଆସ।
ମା, ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି, ମୁଁ ଶାନ୍ତିରେ ଟିକେ ଶୋଇନି। ଏ ମା, ତୋ କୂଳରେ ଶୋଇଲା ବେଳେ ତୁ ମତେ ଗୀତ ଗାଇ ଟିକେ ଶୁଆଇ ଦବୁ ନା?
ଓ, ମୁଁ ତ କିଛି ଗୀତ ଶିଖିନି, ଗାଇବି କୋଉଠୁ?
ଧୋରେ ବାଇଆ ଧୋ ଗୀତ ଶିଖିନୁ?
ହଁ, ସେଇ ଗୀତଟା ଶିଖିଛି।
ଆଉ କହୁଛୁ ଶିଖିନୁ? ଗା ମା।